ଓଡ଼ିଶା, ସତ୍ୟତାର ପରିଚୟ।
ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ବାଲେଶ୍ୱର ସିମୁଳିଆ ନିକଟରେ ପୋଲିସକୁ ଚକମା ଦେଖାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର ହୋଇଥିଲା ହାଇଦର। ପରିସ୍ରା ବାହାନାରେ ଗାର୍ଡଙ୍କ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା। ତାକୁ ୱାର୍ଣ୍ଣିଂ ଦିଆଯାଇଥିଲେ ବି ମାନିନଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଶେଷରେ ବାଧ୍ୟ ହୋଇ ପୋଲିସ ଗୁଳି କରିଥିବା କହିଛନ୍ତି ଡିସିପି। ହାଇଦରକୁ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏସେକ୍ସନ ଫୋର୍ସ ନେଇ ଯାଉଥିଲେ। ହାଇଦର ପେଟରେ ଗୁଳି ବାଜିବା ପରେ ତାର ସ୍ଥିତି ସଙ୍କଟାପନ୍ନ ହେବାରୁ ତାକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହାଇଦରକୁ ଏନକାଉଣ୍ଟର କରାଯାଇଥିବା ସମ୍ପର୍କରେ ସୂଚନା ଦେଇଥିଲେ କଟକ DCP Prateek Singh. Bureau report, News One Odisha.
News One Odisha, ସତ୍ୟତାର ପରିଚୟ।